ହେଇଛି ତ ଭଲ, ବହୁତ ଟେଷ୍ଟ ଲାଗୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମଟନ୍ ହେଇଛି। ସଣ୍ଡେ ଯେହେତୁ ମଟନ୍ ଝୋଳ ଖାଇବା। ମଟନ୍ ଝୋଳ ହେଉଛି, ଦେଖନ୍ତୁ, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମଟନ୍ ଆଉ ଆଳୁ, ମସଲା ଆଉ ଆଳୁ ପୁରା କଷା ହେଇଯାଇଛି ମଟନ୍ ପାଇଁ। ଆଉ ମଟନ୍ ଅଲରେଡ଼ି ସିଝା ହେଇଯାଇଛି ସାଙ୍ଗମାନେ। ପିଆଜ, ତେଜପତ୍ର, ସୋରିଷ ତେଲ ଆଉ ଡାଲଚିନି, ଗୁଜୁରାତି ସବୁ ପଡ଼ିକି, ଲୁଣ ହଳଦୀ ପଡ଼ିକି ସିଝା ହେଇଯାଇଛି। ଅଧା ଅଧା ସିଝିଛି, ମାନେ ଦରଦର ସିଝା ହେଇଛି। ଏବେ ମସଲା ତ କଷି ହେଇଗଲା। ମଟନ୍ ପକାଇକି ତାକୁ ଭଲ କରି ଟିକେ କଷିଦେବା 5-10 ମିନିଟ୍। କଷିଦେଲା ପରେ ସାଙ୍ଗମାନେ, ପାଣି ପକାଇବା, ଗରମ ପାଣି ପକାଇବା। ଆଉ ମଟନ୍ ତ ଆପଣମାନେ କରୁଥିବେ, ମୁଁ ତ ସେଇଥିପାଇଁ ଅଧା ଅଧା କରିପାରିଲି, ପୁରା ଭିଡ଼ିଓଟା କରିପାରିଲିନି। ଦେଖନ୍ତୁ, ପୁରା ଗବ ଗବ ହେଇକି ଫୁଟିଲା ଆଉ ହେଇଗଲାଣି ସାଙ୍ଗମାନେ। ଯେହେତୁ ପ୍ରେସରରେ ଆଗ ମଟନ୍ଟା ସିଝେଇ ଦେଇଥିଲି, ଆଳୁଟା ଭାଜି ଦେଇଥିଲି, ବହୁତ କମ୍ ସମୟ ଲାଗିଲା। ଅଧଘଣ୍ଟା ଭିତରେ ହେଇଗଲା, ଅଧଘଣ୍ଟା 45 ମିନିଟ୍ ଭିତରେ ହେଇଗଲା। ଏଠି ହେଇଗଲା ପରେ ମୁଁ ଗରମ ମସଲା ପକାଇଲି। ଟିକେ ଝୋଳ, ପତଳା ପତଳା ଝୋଳ ଖାଆନ୍ତି ଆମ ଘର ଲୋକ, ଆଉ ଝୋଳ ଆଳୁ ତାଙ୍କୁ ବେଶୀ ଭଲ ଲାଗେ। ପତଳା ପତଳା ଝୋଳ, ମୋଟା ଝୋଳ ପସନ୍ଦ କରନ୍ତିନି। ସେଇଥିପାଇଁ ପତଳା ପତଳା ଝୋଳ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଟିକେ 5-10 ମିନିଟ୍ ରହିଗଲେ ଆଉ ଟିକେ ମୋଟା ହେଇଯିବ। ହେଇଗଲା ଆମର ମଟନ୍ ତରକାରୀ। ସମସ୍ତଙ୍କୁ ସାଙ୍ଗମାନେ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ଖାଇ ବସିଲି 3:30 ପାଖାପାଖି। ଭୋକ ଯେ ପ୍ରବଳ ହେଉଥିଲା। ରହିଲି।